ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ।
ଆଜିଠୁ।
ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ।
ଶାନ୍ତି ପାଆନ୍ତୁ।
ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର।
କିଛି କରିବାର।
ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଲକ୍ଷ୍ୟ କର 11 ଆସରୁ 22। ଗୀତ 22। ଏବଂ ଯୀଶୁ ଉତ୍ତର ଦେଉ ଦେଉ ସେମାନଙ୍କୁ କହିଲେ, ପ୍ରଭୁଙ୍କଠାରେ ବିଶ୍ୱାସ ରଖ। ସତରେ ମୁଁ ତମକୁ କହୁଛି ଯେ କେହି ବି କହୁ ଏଇ ପର୍ବତକୁ ଉପରକୁ ଉଠେଇ ସମୁଦ୍ରରେ ନିକ୍ଷେପ କରାଯାଉ, ତା ହୃଦୟରେ ତିଳେ ମାତ୍ର ସନ୍ଦେହ କର ନାହିଁ, ବରଂ ବିଶ୍ୱାସ କର। ଦେଖ, ତମେ ଯେତେବେଳେ ବିଶ୍ୱାସ କର, ତମେ କିଛି ଦେଖିପାର। ତେଣୁ ଆମର ଏଠାରେ ସେହି ଏକା ବାର୍ତ୍ତା ପାଇଛୁ ଯେ କିଛି ଦେଖ ଏବଂ କିଛି କୁହ, କିଛି ଦେଖ ଏବଂ କିଛି କୁହ। ଯଦି ତମେ ରାସ୍ତାରେ କିଛି ଆସିଲା, ତା ସାଙ୍ଗରେ କଥା ହୁଅ, ପର୍ବତ ସାଙ୍ଗେ କଥା ହୁଅ। ବାଇବେଲ କେବେ ବି କହେନି ତମେ ପର୍ବତ ବିଷୟରେ କୁହ, ଏବଂ ଏହା କହେ ପର୍ବତ ସାଙ୍ଗେ କଥା ହୁଅ। ଏବେ ଶୁଣ। ତାହା ହିଁ ବାଇବେଲର ହାସ୍ୟଧ୍ୱନି। 5 ଆସଠୁ 28କୁ ଲକ୍ଷ୍ୟ କର, ସେଠିକି ଯାଅ। ଆମେ ପ୍ରକୃତରେ ଗୀତ 25କୁ ଦେଖିବା। ଜଣେ ସ୍ତ୍ରୀ ଲୋକ ଥିଲା ଯାହାର 12 ବର୍ଷ ହେଲାଣି ରକ୍ତକ୍ଷରଣ ହେଉଥିଲା, ଯିଏ ଅନେକ ଯନ୍ତ୍ରଣା ସହିଥିଲା। ଅନେକ ଡାକ୍ତରଙ୍କ ଚିକିତ୍ସାରେ ତାର ଯାହା ଥିଲା ସବୁ ବ୍ୟୟ କରିସାରିଥିଲା, କିଛି ଉନ୍ନତି ହେଉନଥିଲା। ଏବଂ ସେ ଯୀଶୁଙ୍କ ସମ୍ବନ୍ଧରେ ଜନଶ୍ରୁତିରୁ ଶୁଣିବାକୁ ପାଇଲା। ସେ ଭିଡ଼ ଭିତରେ ଆସି ତାଙ୍କ ଛିଡ଼ା ହେଲା ଏବଂ ତାଙ୍କ ଲୁଗାକୁ ଛୁଇଁଲା, କାରଣ ସେ କହି ଚାଲିଥିଲା, ମୁଁ କେବଳ ତାଙ୍କ ଲୁଗାକୁ ଛୁଇଁ ପାରିବି, ମୁଁ ଜାଣିଛି ମୁଁ ଆରୋଗ୍ୟ ହେଇଯିବି। ସେ ଯେତେବେଳେ ଭିଡ଼ ଭିତରେ ଆସିବାକୁ ଚେଷ୍ଟା କରୁଥିଲା, ଲୋକମାନେ କହୁଥିଲେ, ତାକୁ ଏକା ଛାଡ଼ିଦିଅ, ତାକୁ ଏକା ଛାଡ଼ିଦିଅ, ସେ ଅସୁସ୍ଥ, ଏହା କାମ କରିବନି, ତମେ ଅନେକ ଦିନ ହେଲାଣି ଅସୁସ୍ଥ ଅଛ। କିନ୍ତୁ ସେ ଦେଖିଲେ, ସେ କିଛି କହୁଥିଲେ, ମୁଁ ଯୀଶୁଙ୍କ ପାଖରେ ପହଞ୍ଚିବି, ମୁଁ ଜାଣେ ମୁଁ ଆରୋଗ୍ୟ ହେଇପାରିବି ଯଦି ପ୍ରଭୁଙ୍କ ପାଖରେ ମୁଁ ପହଞ୍ଚିବି। ସେ ଏକାଗ୍ରଚିତ ଥିଲା, ତା ଆଖି କିଛି ଜିନିଷ ଉପରେ ନିବଦ୍ଧ ରହିଥିଲା। ସେ କହି ଚାଲିଥିଲା, ମୁଁ କେବଳ ତାଙ୍କ ଲୁଗାକୁ ଟିକେ ଛୁଇଁଦେବି, ମୁଁ ଆରୋଗ୍ୟ ହେଇଯିବି, ମୁଁ ତାଙ୍କ ଲୁଗାକୁ ଟିକେ ଛୁଇଁଦେବି, ମୁଁ ଆରୋଗ୍ୟ ହେଇଯିବି, ମୁଁ ତାଙ୍କ ଲୁଗାକୁ ଛୁଇଁଦେବି, ମୁଁ ଆରୋଗ୍ୟ ହେଇଯିବି। ସେଥିପାଇଁ ଆମେ ଲୋକଙ୍କୁ କହିବାକୁ ଚେଷ୍ଟା କରୁ, ତମର ଯଦି ଶାରୀରିକ ସମସ୍ୟା ଅଛି, ପ୍ରଭୁଙ୍କର ସୁସ୍ଥ କରିବାର ଶକ୍ତି ଏବେ ମୋ ଭିତରେ କାମ କରୁଛି। କିନ୍ତୁ ଆମେ କେଉଁ ବିଷୟରେ କଥା ହେବା? ଆମେ କେଉଁ ବିଷୟରେ କଥା ହେବା? ଆମର ଅନୁଭବ କ'ଣ? ମୁଁ ମଧ୍ୟ ଏହା କରେ। ମୁଁ ଏହା ଖରାପ ଦିଗକୁ ଯିବାକୁ ଚାହେଁ ନା, ଯେଉଁଠି ତମେ କାହାରିକୁ କେବେ ନିଜର ଅନୁଭବ କିମ୍ବା ନିଜର ସମସ୍ୟା କହିପାରିବନି। ମୁଁ ଲୋକମାନଙ୍କୁ ଭେଟିଛି ଯେଉଁମାନେ ଏଯାଏଁ କନଫେସ୍ କରିନାହାନ୍ତି ଯେ ମୋ ପାଖକୁ ପରାମର୍ଶ ନିମନ୍ତେ ଆସିଛନ୍ତି, ତେବେ ମୋତେ ସେମାନେ କେବେ ହେଲେ କୁହନ୍ତିନି ଯେ ସେମାନେ ଯାଇ ଅସୁବିଧାରେ ପଡ଼ିଲେ, ହଁ, ମୁଁ ମୋ ସମସ୍ୟା ବିଷୟରେ କହିବାକୁ ଚାହୁଁଛି ଯେ ଯେମିତି ତାହା ହାସ୍ୟାସ୍ପଦ। ବାସ୍ତବରେ ଏଠି ପ୍ରଭୁ ଯାହା କହୁଛନ୍ତି ତାହା ହେଲା, ତମେ ଜୀବନରେ ବାସ୍ତବରେ ବିଷୟରେ କେତେ କହିପାରିବନି ତା ନୁହେଁ, ବରଂ ତମେ ଅକାରଣରେ କହି ବୁଲିବାର କିଛି ଆବଶ୍ୟକତା ନାହିଁ। ଏଇଟା ହିଁ ବିଷୟ। ସମୟ ଅଛି, ଏବେ ଘଟଣାମାନ ଘଟିଯାଉଛି, ତମର କାହାକୁ କହିବାର ଅଛି ଏବଂ ଅନ୍ୟ ସମୟ ମଧ୍ୟ ଅଛି ଯେତେବେଳେ ତମେ ଅନ୍ୟକୁ କହିବା ଆବଶ୍ୟକ। ତମେ ସାନ୍ତ୍ୱନା ଦେବା ଦରକାର, ସାନ୍ତ୍ୱନା ଦେବା ଦରକାର, କିନ୍ତୁ କିଛି ଲାଭ ପାଇବନି। କରିନ୍ଥିଆନ୍ସ 2:9, ସେପଟେ ଦେଖନି। ଏହା କହେ, ଆଖି ଦେଖି ନାହିଁ, କାନ ଶୁଣି ନାହିଁ, ସେସବୁ ଭଲ ଜିନିଷ ବିଷୟରେ ଯାହା ପ୍ରଭୁ ତାଙ୍କୁ ଭଲ ପାଇବା ଲୋକମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି, ତିଆରି କରିଛନ୍ତି ଓ ସାଇତି ରଖିଛନ୍ତି। ନୀତିବାକ୍ୟ 29:18 କହେ, ଯେଉଁଠି ଦୃଷ୍ଟି ନଥାଏ ଲୋକମାନେ ଲୋପ ପାଇଯାଆନ୍ତି, ଯେଉଁଠି ଲୋକମାନେ କିଛି ଦେଖିପାରନ୍ତିନି ସେମାନେ ଲୋପ ହେଇଯାଆନ୍ତି। ତମକୁ ଲୋପ ପାଇଯିବାର ବ୍ୟାଖ୍ୟା କହୁଛି ଧ୍ୱଂସ ପାଇଯିବା, ନଷ୍ଟ ହେଇଯିବା, ମରିଯିବା, ଦୁର୍ବଳ ହେଇଯିବା ବା ଚେତାଶୂନ୍ୟ ହେବା। ସେଇ ଭାଗଟା ମୋତେ ଭଲ ଲାଗେ, ଚେତାଶୂନ୍ୟ ଜିନିଷଟା। ଏହା ଏଭଳି, ମୁଁ ଜାଣେ ନା ତମ ଭବିଷ୍ୟତ ପାଇଁ କ'ଣ ଦେଖ, ମୁଁ ଜାଣେ ନା, ମୁଁ ଜାଣେ ନା ତମେ ଯତ୍ନ ନେବ କି ଜାଣେ ନା। ତମେ ଜାଣିଛ ଲୋକଙ୍କର କ'ଣ ହୁଏ ଯେତେବେଳେ ସେମାନେ ଆଘାତ ପାଆନ୍ତି, ସେମାନେ ଆଘାତ ପାଆନ୍ତି, ସେମାନେ ଆଘାତ ପାଆନ୍ତି ଏବଂ ସେମାନେ ହତାଶ ହେଇଯାଇଛନ୍ତି କିମ୍ବା ସେମାନେ ପ୍ରଭୁଙ୍କୁ ଅନେକ ସମୟ ଧରି ବିଶ୍ୱାସ କରିଆସିଛନ୍ତି ଏବଂ ସେମାନେ କିଛି ପରିବର୍ତ୍ତନ ଦେଖିନାହାନ୍ତି। ତମେ ଆଉ ବେଶୀ କିଛି କହିପାରିବନି ଯୀଶୁ ଫେରିଆସିବା ପର୍ଯ୍ୟନ୍ତ, କେବଳ ତମ ଭୁଲ ସ୍ୱୀକାରୋକ୍ତି, ପ୍ରଭୁଙ୍କ ବାଣୀ ଉପରେ ବିଶ୍ୱାସ କରିବା ଛଡ଼ା। ତମେ ଯଦି କେବେ ବି ତମର ସ୍ପଷ୍ଟୀକରଣ ପାଇଲନି, ତଥାପି ତମେ ଆଉ କିଛି ଭଲ କରିବାର ନାହିଁ। ତମେ ଭଲ ଅନୁଭବ କରିବ ଓ ସୁଖୀ ହେଇପାରିବ ଯଦି ତମ ଜୀବନରେ। ଆମେନ୍, ହାଲେଲୁଜା।
ଯଦି କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯଦି ଆମେ ଚେତାଶୂନ୍ୟ ରହୁ, ଆମର ଦୃଷ୍ଟି ନଥାଏ, ଯଦି ସେ ପ୍ରକାର କାର୍ଯ୍ୟକଳାପ ପରିବର୍ତ୍ତନ ହୁଏ ନାହିଁ, ତାହା ପ୍ରଭୁ ଆମକୁ ଛାଡ଼ି ଅନ୍ୟ ଜଣେ ଲୋକକୁ ବାଛିବେ। ତାହା ତାଜା ବିଶ୍ୱାସ, ତାହା ଉତ୍ସାହ ଏବଂ କାମ କରିବାର ସାହସ ଅଛି। ଯୋଶୁଆ 1କୁ ଯାଅ। ମୋଜେସ୍ ପ୍ରଭୁଙ୍କର ଜଣେ ମହାନ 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 ବ୍ୟକ୍ତି ଥିଲେ। ପ୍ରଭୁ ତାଙ୍କୁ ଭଲ ପାଉଥିଲେ, ପ୍ରକୃତରେ ନିଜେ ତାଙ୍କୁ ସମାଧି ଦେଇଥିଲେ। ମୋଜେସ୍ ମଧ୍ୟ ଅନ୍ୟମାନଙ୍କ ଭଳି ଅବସନ୍ନ ହୋଇପଡ଼ିଲେ, ସେ କ୍ଳାନ୍ତ ହୋଇଗଲେ। ସେ 40 ବର୍ଷ ଧରି ମରୁଭୂମିରେ ସେହି ନକାରାତ୍ମକ ବିରକ୍ତି ପ୍ରକାଶ କରୁଥିବା, ଦୃଢ଼ ଭାବରେ ଧରିଥିବା, ଅଭିଯୋଗ କରୁଥିବା ଇସ୍ରାଏଲବାସୀଙ୍କ ସହିତ ମଲ୍ଲଯୁଦ୍ଧ କରୁଥିଲେ। ତମେ ଯେତେବେଳେ ତମ ଦୃଷ୍ଟି ହରାଇବାକୁ ଆରମ୍ଭ କର, ଏହା ହିଁ ହେଇଥାଏ। ଏବଂ ମୁଁ ନିଶ୍ଚିତ ଯେ ମୋଜେସ୍ ଚିନ୍ତା କରିବାକୁ ଆରମ୍ଭ କଲେ, ସେମାନେ କେବେ ପ୍ରତିଜ୍ଞାତ ରାଜ୍ୟକୁ ଯାଇପାରିବେନି। ତମେ ଯେତେବେଳେ ଦୃଷ୍ଟି ହରାଇବାକୁ ଆରମ୍ଭ କର, ମୋ କଥା ଶୁଣ, ଯେତେବେଳେ ତମେ ଚେତାଶୂନ୍ୟ ହେଇଯାଅ, ତମେ ନକାରାତ୍ମକ ହେବାକୁ ଆରମ୍ଭ କର, ତମେ ଆଜ୍ଞାପାଳକ ବିଷୟରେ ଓଦା ହେବାକୁ ଆରମ୍ଭ କର, ତମେ ଆପୋଷ ନିଷ୍ପତ୍ତି କରିବାକୁ ଆରମ୍ଭ କର ଯାହା ତମେ କରିବା ଉଚିତ ନୁହେଁ। ମୋଜେସ୍ଙ୍କର କ'ଣ ହେଲା? ଏକଦା ସେ ଉତ୍ସାହର ଲୋକ ଥିଲେ ଏବଂ ବିଶ୍ୱାସର, ଏବଂ ସେ ପ୍ରଭୁଙ୍କ ବାଣୀ ଠିକ୍ ପାଳନ କରୁଥିଲେ। ପ୍ରଭୁ ଯେତେବେଳେ ଯାହା କହୁଥିଲେ ସେୟା କରୁଥିଲେ। କିନ୍ତୁ ତାପରେ ଗୋଟେ ସମୟ ଆସିଲା ଯେତେବେଳେ ତାଙ୍କ ପାଖରେ ଆଉ ଆଣିପାରିନଥିଲା। ପ୍ରଭୁ ତାଙ୍କୁ କହିଲେ, ପ୍ରସ୍ତରକୁ ଯାଅ ଏବଂ ତାକୁ ପାଣି ଆଣିବାକୁ କୁହ। କିନ୍ତୁ ମୋଜେସ୍ ତାହା କଲେ, ସେ ତାର ପୂର୍ବଥର କରିଥିଲେ, ପ୍ରସ୍ତରକୁ ଆଘାତ କଲେ, କିନ୍ତୁ ତାଙ୍କୁ ଦୁଇଥର ଆଘାତ କଲେ ଏବଂ ପ୍ରସ୍ତରକୁ ଆଘାତ ଦେବା, ଓହୋ, ତାହେଲେ ଏତେ ଭଲ ମୋ ଶରୀର ତ୍ୟାଗ କରିବାକୁ ପଡ଼ିପାରେ। ପ୍ରଥମ ଥର ଯେତେବେଳେ ସେମାନେ ପାଣି ସରିଗଲା, ପ୍ରଭୁ କହିଲେ, ପ୍ରସ୍ତରକୁ ଆଘାତ କର। ସେ ପ୍ରସ୍ତରକୁ ଆଘାତ କରିବା, ଯୀଶୁ ହିଁ ସେ ପ୍ରସ୍ତର। ପ୍ରସ୍ତରକୁ ଆଘାତ କରିବା କ୍ରୁଶବିଦ୍ଧକରଣକୁ ପ୍ରତିନିଧିତ୍ୱ କଲା। ପରେ ସେମାନେ ଯେତେବେଳେ ପାଣି ଦରକାର କଲେ, ପ୍ରଭୁ ମୋଜେସକୁ କହିଲେ, ପ୍ରସ୍ତର ସାଙ୍ଗରେ କଥା ହେଇଯାଅ ଏବଂ ପ୍ରସ୍ତର ସାଙ୍ଗେ କଥା ହୁଅ, ପ୍ରସ୍ତରକୁ କିଛି କୁହ। ସେ କ'ଣ କଲେ ନା, ସେ ଫେରିଗଲେ, ତାକୁ ଦୁଇଥର ଆଘାତ କଲେ ଏବଂ ତା ଅର୍ଥ ଯୀଶୁକୁ ଫେରିଯାଇ ଆଉ ଥରେ ମୃତ୍ୟୁବରଣ କରିବାକୁ ହେବ, ଯାହା ସେ କଲେ ନାହିଁ, କାରଣ ସେ ଆଗରୁ ମରିସାରିଥିଲେ ଏବଂ ସେ ଯାହା କହନ୍ତି ତମେ ପାଇପାରିବ। ହାଲେଲୁୟା। କିନ୍ତୁ ଶୁଣ, ମୋଜେସ୍ ତାହା ହରେଇ ଦେଲେ, କାରଣ ସେ ଅବସନ୍ନ ହେଇଯାଇଥିଲେ, ସେ କ୍ଳାନ୍ତ ହେଇଯାଇଥିଲେ, ତାଙ୍କର ତୀକ୍ଷ୍ଣ ହରେଇ ଦେଇଥିଲେ। ସେ ତାଙ୍କ ଉତ୍ସାହ ହରେଇ ଦେଇଥିଲେ। ପ୍ରଭୁ ତାଙ୍କ ସାମ୍ନାରେ କେମିତି ପ୍ରକାଶ ହେଲେ? ଗୋଟେ ଲାଲ ରଙ୍ଗ ବୁଦାରେ। ପ୍ରଭୁ ଉତ୍ସାହର ସହ ଆସିଲେ। ତାଙ୍କର 40 ବର୍ଷର ସମସ୍ୟା ଥିଲା ତାଙ୍କର ଯାଜକ ବୃତ୍ତିକୁ ନେଇ। ସେ ତାଙ୍କ ଦୃଷ୍ଟି ହରାଇଥିଲେ, ସେ ଚେତାଶୂନ୍ୟ ହୋଇଥିଲେ। ପ୍ରଭୁଙ୍କ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଖୋଜିବାକୁ ହେଲା। ତାଙ୍କର ଜଣେ ଅନଭିଜ୍ଞ ବ୍ୟକ୍ତି ଥିଲେ ଯୋଶୁଆ, ଯେ ତାଲିମ ନେଉଥିଲେ। ମୁଁ ଏତିକି ଜାଣେ ଯେ ପ୍ରଭୁ ମୋ ପାଇଁ କାମ କରିବାକୁ 20 ଜଣ ଲୋକଙ୍କୁ ରଖିଛନ୍ତି ଯେଉଁମାନେ ତାଲିମ ନେଇଛନ୍ତି। କାଳେ ତାଙ୍କ କାମ ସରିବା ପୂର୍ବରୁ ମୁଁ ତାଙ୍କୁ ଛାଡ଼ିଦେବି। ସେ କେବେ ବି ମୋଠୁ ଆଶା କରନ୍ତିନି ଯେ ମୁଁ ସବୁ ତ୍ୟାଗ କରି ଛାଡ଼ି ଚାଲିଯାଏ। କିନ୍ତୁ ମୁଁ ବାଇବେଲକୁ ଭଲ ପାଏ। ତମେ ଯୋଶୁଆଙ୍କୁ ଜାଣ, 1:1-9। ଏବେ ଆମେ ଏଥିରୁ ଟିକେ ଦେଖିବା। ଈଶ୍ୱରଙ୍କ ଭୃତ୍ୟ ମୋଜେସଙ୍କ ମୃତ୍ୟୁ ପରେ ଈଶ୍ୱର ସନ୍ନ୍ୟାସୀଙ୍କ ପୁତ୍ର ଯୋଶୁଆଙ୍କୁ କହିଲେ, ମୋଜେସ୍ ମୋ ଭୃତ୍ୟ ମୃତ୍ୟୁବରଣ କରିଛନ୍ତି, ଏବେ ଜାଗ୍ରତ ହୁଅ। ଯଦି ତମେ ପୂର୍ବ ପୃଷ୍ଠାକୁ ଯିବା, ଆଉ ଗୋଟେ ଭଲ ବିଷୟ ଅଛି। ମୋଜେସ୍ ପାଇଁ ଶୋକପାଳକ କରିବାକୁ ପ୍ରଭୁ ସେମାନଙ୍କୁ 30 ଦିନ ସମୟ ଦେଲେ। ତାପରେ ସେମାନଙ୍କୁ ତା ବନ୍ଦ କରିବାକୁ ହେଲା, ଯାହା ଅନେକ ଦିନରୁ ଚାଲିଛି ଏବଂ ଯାହା ବିଷୟରେ ତମେ ଆଉ କିଛି ବି କରିପାରିବନି। ତାକୁ ନେଇ କେତେ ସମୟ ଶୋକ କରୁଛ? ହୁଇ ଯେ 30 ଦିନ ପାଇଥିଲେ, ଏବେ ସେ କହିଛନ୍ତି, ଠିକ ଅଛି, ସେ ମୃତ, ଏବେ ଜାଗ୍ରତ ହୁଅ। ମୁଁ ଚାହେଁ ତମେ ତାଙ୍କ ସ୍ଥାନ ଗ୍ରହଣ କର। ଗୀତ 3, ତମ ପାଦ ଯୋଉ ଜାଗାରେ ପଡ଼ିବ ସେ ସବୁ ଜାଗା ତମକୁ ଆଗରୁ ମୁଁ ଦେଇସାରିଛି। ପ୍ରଭୁ କହିଲେ, ମୁଁ ତମକୁ ସବୁ କିଛି ଦେଇସାରିଛି। ପ୍ରଭୁ କହିଲେ, ମୁଁ ତମକୁ ଦେଇସାରିଛି। ଆଖି ଯାହା ଦେଖିନଥିବ, କାନ ଯାହା ଶୁଣିନଥିବ, ସେସବୁ ଭଲ ଜିନିଷ ମୁଁ ତମକୁ ପ୍ରସ୍ତୁତ କରି ରଖିଛି। ଏବେ ଜାଗ୍ରତ ହୁଅ, ସବୁ ଛାଡ଼ି ଚାଲିଯାଅ ଏବଂ ପ୍ରତିଟି ଜାଗା ଯେଉଁଠିକି ତମର ପାଦ ତଳିପା ଯିବ, ମୁଁ ଆଗରୁ କହିସାରିଛି, ତାହା ହେଉଛି ତମର। ଏବଂ କିନ୍ତୁ ତାହା ପାଇବା ପାଇଁ ତମକୁ ସେଠାକୁ ଯିବାକୁ ହେବ। କେହି ଜଣେ ମଧ୍ୟପ୍ରାଚ୍ୟରେ ଟେଲିଭିଜନ କାର୍ଯ୍ୟକ୍ରମ କରିବାର ଥିଲା। ପ୍ରଭୁ କହିଲେ, ତମେ ତାହା କରିପାର। ଆଚ୍ଛା, ମୋତେ କରିବାକୁ ପଡ଼ିଲା, ସେଥିରେ ପ୍ରଚୁର ପଇସା ମିଳିବ। ସେଥିରେ କ'ଣ ମୋର ନିରାପତ୍ତା ସାଙ୍ଗରେ ବୁଝାମଣା କରିବାକୁ ହେବ? ସେମାନେ ହୁଏତ ମୁଁ ତାଙ୍କୁ ପ୍ରବଚନ ଦେବାଟା ପସନ୍ଦ କରିନପାରନ୍ତି। ମୁଁ ଏମିତି ଏକ ସ୍ଥିତିରେ ପହଞ୍ଚିଥିଲି ଯେତେବେଳେ ମୋତେ ଯିବାକୁ ପଡ଼ିଲା। ଓ, ଠିକ୍ ଅଛି। ଠିକ୍ ଅଛି। ୱାଓ! ତମେ ଭାବୁଛ ମତେ କେବେ ଭୟ ଲାଗେନି? ତମେ ଭାବୁଛ ମୁଁ କେବେ ଅନୁଭବ କରେନି? ଆରେ, ମୁଁ କ'ଣ ମୂର୍ଖ? ମୁଁ କ'ଣ ପାଗଳ? ଆମେ କ'ଣ ଏଥିପାଇଁ ପଇସା ଦେବାକୁ ଯାଉଛୁ? କ'ଣ ହେବାକୁ ଯାଉଛି? ପ୍ରତିଟି ଜାଗା ଯେଉଁଠି ତମ ପାଦର ତଳିପା ପଡ଼ିବ। ତାପରେ ସେ ଆହୁରି ବି କହୁଛନ୍ତି ଯେ ଗୋଟେ କାମ ତମକୁ କରିବାକୁ ପଡ଼ିବ ଯୋଶୁଆ, କେବେ ଭୟ କରିବନି, ଶକ୍ତ ହେବ, ଦୃଢ଼ ବିଶ୍ୱାସୀ ହେବ, ସତ୍ସାହସୀ ହେବ। ତାପରେ ସେ କହନ୍ତି, ଧର୍ମବାଣୀ ମୁହଁରେ ରଖିବ। ହୁ ହୁ। ମତେ କାହିଁକି ଏଗୁଡ଼ା ସଲସଲ କରେ? କାରଣ ମୋ ପାଖରେ ଅନେକ ଗୁଡ଼ିଏ ଧର୍ମଗ୍ରନ୍ଥ ଅଛି, ଅନେକ ଗୁଡ଼ିଏ ଉଦାହରଣ ଅଛି, ଯେଉଁଗୁଡ଼ିକ ସେଇ ସମାନ କଥା କହନ୍ତି, ସେଇ ସମାନ କଥା କୁହନ୍ତି। ଯେମିତି ଏଠି ସୁନା ଲୁଚା ହେଇକି ରଖାହେଇଛି, ତାକୁ ଆମେ ପାଉନୁ। ଗୀତ 6, ଶକ୍ତ ହୁଅ, ସତ୍ସାହସୀ ହୁଅ, ତମେ ହିଁ ଲୋକମାନଙ୍କୁ ସେଇ ରାଜ୍ୟ ପ୍ରାପ୍ତ କରେଇବ ଯାହା ମୁଁ ସେମାନଙ୍କ ପିତାମାନଙ୍କୁ ଦେବା ପାଇଁ ଶପଥ କରିଥିଲି। କେବଳ ତମେ ଶକ୍ତ ଓ ଅତ୍ୟନ୍ତ ସାହସୀ ହେବା ଦରକାର। ମୋ ଭୃତ୍ୟ ମୋଜେସ୍ ତମକୁ ନିର୍ଦ୍ଦେଶ ଦେଇଥିବା ଆଇନ ସବୁ ଅନୁସାରେ ତମେ ତାହା କରିପାର ଏବଂ ଡାହାଣ କିମ୍ବା ବାଁକୁ ଯାଅନି, କାରଣ ତମେ ଯେଉଁଠିକି ଯାଅ ସମୃଦ୍ଧି ପାଇବ। ଏହି ଆଇନ ବହିରେ ତମ ମୁହଁରୁ ବାହାରକୁ ଯିବ ନାହିଁ, କିନ୍ତୁ ତମେ ତା ଉପରେ ଦିନ ରାତି ଧ୍ୟାନ କରିବ, ଯାହା ତମେ ପାଳନ କରିବ। ଏଠାରେ ତାକୁ ଦେଖ, ତ୍ୟାଗ କର, ଧର୍ମବାଣୀ କୁହ, ତା ଉପରେ ଧ୍ୟାନ କର, ତାକୁ କୁହ। ଯେତେବେଳେ ସେ କହିଲେ ତମକୁ ମୁଁ ବାହାରକୁ ଯିବାକୁ ଦିଅ ନାହିଁ, ଏକଥା କହିଲେନି ତମେ କୁହନି, ବରଂ ସେ କହିଲେ ତମକୁ ମୁଁ ଛାଡ଼ି ଯିବାକୁ କହୁନି, ମୁଁ ତମକୁ ଉପଦେଶ ଦେଇନି, କେବଳ ଶକ୍ତ ହୁଅ, ତେଜସ୍ୱୀ ହୁଅ। 1 ସାମୁଏଲ 3। ଓ, ଏହା ମୋତେ ସଲସଲ କଲା। 1 ସାମୁଏଲ 3:1। ଏବେ ବାଳକ ସମୁଏଲ ଏଲିଙ୍କ ସମ୍ମୁଖରେ ଈଶ୍ୱରଙ୍କ ସେବା କଲେ। ଏଠାରେ ଅନେକ ଗୁଡ଼ିଏ ବାର୍ତ୍ତା ଅଛି। ସେ ସେବା କରୁଥିଲେ, କିନ୍ତୁ ସେ ତାହା ଏଲିଙ୍କ ପାଇଁ କରୁଥିଲେ। ଏହାକୁ ଲକ୍ଷ୍ୟ କର। ଈଶ୍ୱରଙ୍କ ବାଣୀ ସେହି ସମୟରେ ଦୁଷ୍ପ୍ରାପ୍ୟ ଓ ମୂଲ୍ୟବାନ ଥିଲା। ସେତେବେଳେ ଅଭ୍ୟାସ ଓ ବିସ୍ତାରିତ ଦୃଷ୍ଟି ନଥିଲା, ଏକ ମୃତ ଅବସ୍ଥା ଥିଲା। ତାହା ସମଗ୍ର ଅଞ୍ଚଳକୁ ଆଚ୍ଛାଦିତ କରି ରଖିଥିଲା, କାରଣ ଏକ ମୃତ ଅବସ୍ଥା ଥିଲା ଭବିଷ୍ୟବକ୍ତା ସାମୁଏଲଙ୍କ ଉପରେ। ସେହି ସମୟରେ ଏଲି, ମାନେ ସାମୁଏଲଙ୍କ ଉପରେ ନୁହେଁ, ମୁଁ ଦୁଃଖିତ, ବରଂ ଏଲି ଉପରେ। ଏଲି ଜଣେ ଭବିଷ୍ୟବକ୍ତା ଥିଲେ। ସାମୁଏଲ ତାଙ୍କ ପାଖରେ ତାଲିମ ନେଉଥିଲେ। ହାନାଙ୍କର ପିଲାପିଲି ନଥିଲେ। ସେ ପ୍ରଭୁଙ୍କ କଥା ଦେଲେ, ଯଦି ତମେ ମୋତେ ପିଲା ଦେବ, ମୁଁ ତାହା ଆପଣଙ୍କୁ ଦେଇଦେବି। ସେ ସାମୁଏଲକୁ ପାଇଲେ ଏବଂ ସାମୁଏଲକୁ ଦେଇଦେଲେ ଏଲିଙ୍କୁ ଦେବାଳୟରେ ତାଲିମ ଗ୍ରହଣ କରିବା ପାଇଁ। ଏବଂ ଯେତେବେଳେ ତାଙ୍କୁ 3 ବର୍ଷ ହେଇଥିଲା ସାମୁଏଲ, ସେହି ସମୟରେ ଏଲି, ଯାହାଙ୍କ ଦୃଷ୍ଟିଶକ୍ତି କମିଯାଇଥିଲା, ଯାହାଫଳରେ ଏହାକୁ ମୁଁ ରେଖାଙ୍କିତ କରୁଛି, ତମେ ଏହାକୁ ରେଖାଙ୍କିତ କରିବାକୁ ହେବ, ସେ ଦେଖିନଥିଲେ। ଏବେ ତମେ କହିବ, କିନ୍ତୁ ତାହା ତାଙ୍କ ସ୍ୱାଭାବିକ ଦୃଷ୍ଟିଶକ୍ତି ବିଷୟରେ କହୁଛି। ତାହା ହେଇପାରେ, କିନ୍ତୁ ତାହା ମଧ୍ୟ ତାଙ୍କର ଆଧ୍ୟାତ୍ମିକ ଅବସ୍ଥାର ପ୍ରତିନିଧିତ୍ୱ ଅଟେ। ସେ ଦେଖିପାରୁନଥିଲେ। ମୋତେ ଏହା ଭଲ ଲାଗେ। ସେ ଶୋଇଥିଲେ। ତମାନେ ଦେଖ ମୁଁ କ'ଣ କରୁଛି। ମୁଁ ତାଙ୍କର ଦୃଷ୍ଟିଶକ୍ତି ନଥିଲା, ତାଙ୍କ ପାଖରେ ଈଶ୍ୱରଙ୍କ ବାଣୀ ନଥିଲା, ପ୍ରଭୁଙ୍କ ବ୍ୟକ୍ତି ତ୍ୟାଗ କରିଦେଇଥିଲେ। ସେ ଆଉ କିଛି ବି ଦେଖୁନଥିଲେ। ସେ ତାଙ୍କ ବିଛଣାରେ ଶୋଇ ରହି କ'ଣ ଘଟିବାକୁ ଯାଉଛି ଦେଖିବାକୁ ଅପେକ୍ଷା ରହିଥିଲା। କିନ୍ତୁ ପ୍ରଭୁଙ୍କ ଦୀପ ତଥାପି ପୁରାପୁରି ଲିଭି ନଥିଲା। ହାଲେଲୁଜା। ସେଠି ତଥାପି ଗୋଟେ ସ୍ଫୁଲିଙ୍ଗ ଥିଲା, ତଥାପି କିଛି ବାକି ଥିଲା ଯାହା ପ୍ରଭୁଙ୍କ କାମରେ ଲାଗିପାରିବ। ପ୍ରଭୁଙ୍କ ଦୀପ ସମ୍ପୂର୍ଣ୍ଣ ରୂପେ ଲିଭି ଯାଇନଥିଲା, ଏହା ପୁରାପୁରି ସରି ନଥିଲା, ତଥାପି କିଛି ଆଶା ବାକି ଥିଲା। ଗୀତ 4, ଯେତେବେଳେ ଈଶ୍ୱର ସାମୁଏଲକୁ ଆହ୍ୱାନ ଦେଲେ, ସେ କହିଲେ, ମୁଁ କହୁଛି ଯେ ତମେ ଏସବୁ ପାଳନ କର। ଏସବୁ ସାମୁଏଲଙ୍କ କଣ୍ଠସ୍ୱର ଚିହ୍ନି ପାରିଲେ ନାହିଁ, କାରଣ କେବଳ ଏଲିଙ୍କ କଥା ଶୁଣିବାରେ ଅଭ୍ୟସ୍ତ ଥିଲେ। ଯଦି ତମେ ଗୀତ 7କୁ ଦେଖ, ଏହା କହେ, ସାମୁଏଲ ସେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଜାଣିନଥିଲେ ଏବଂ ଈଶ୍ୱରଙ୍କ ବାଣୀ ସେ ପର୍ଯ୍ୟନ୍ତ ତାଙ୍କୁ ଜ୍ଞାତ ନଥିଲା। ଏହା ମୋତେ ଭାବୋଦ୍ଦୀପକ ଲାଗେ ଯେ ତାଙ୍କ ଜୀବନ ସାରା ଯାଜକ ବୃତ୍ତିରେ କାମ କରୁଥିଲେ ଏବଂ ସେ ଈଶ୍ୱରଙ୍କୁ ଜାଣିନଥିଲେ।
ସେ କେବଳ ଏଲିଙ୍କୁ ଜାଣିଥିଲେ। ମୁଁ ଆଶ୍ଚର୍ଯ୍ୟ ହୁଏ କେମିତି ବହୁତ ଲୋକ ସବୁ ସମୟରେ ଚର୍ଚ୍ଚକୁ ଯାଆନ୍ତି ଏବଂ ସେମାନେ ପ୍ରଭୁଙ୍କୁ ଜାଣିନଥାନ୍ତି, କେବଳ ସେମାନେ ତାଙ୍କ ପ୍ରଚାରକୁ ଜାଣିଥାନ୍ତି। ଏବଂ ସେ ପ୍ରଭୁଙ୍କୁ ଜାଣିନଥିଲେ, ସେ ଯାଜକ ବୃତ୍ତିରେ ଥିଲେ। ସେ ପ୍ରଭୁଙ୍କୁ ଜାଣିନଥିଲେ, ସେ କେବଳ ଏଲିଙ୍କୁ ଜାଣିଥିଲେ। ଏହା କହେ ଈଶ୍ୱରଙ୍କ ସେବା କରୁଥିଲ, କିନ୍ତୁ ଏଲିଙ୍କ ସମ୍ମୁଖରେ ଅନ୍ୟ ଅର୍ଥରେ ତାହା ଏଲିଙ୍କ ପାଇଁ କରୁଥିଲେ। ଏବେ ସାମୁଏଲଙ୍କ ପଦୋନ୍ନତି ପାଇବାର, ପ୍ରକୃତ ଏଲିଙ୍କ ସ୍ଥାନ ନେବାର ସମୟ ଥିଲା। ଗୀତ 11କୁ ଦେଖ। ଈଶ୍ୱର ସାମୁଏଲକୁ କହିଲେ, ଦେଖ, ଇସ୍ରାଏଲ ଏମିତି ଗୋଟେ କାମ କରିବାକୁ ଯାଉଛି ଯାହା ଶୁଣୁଥିବା ସବୁ ଲୋକଙ୍କ ଦୁଇଟି ଯାକ କାନ ସଲସଲ ହେବ। ସେଇଦିନ ମୁଁ ଏଲିଙ୍କ ବିରୁଦ୍ଧରେ ପାଳନ କରିବି ତାଙ୍କ ଘର ସମ୍ବନ୍ଧୀୟ ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ଯାହା ସବୁ କହିଛି, ଏବଂ ମୁଁ ଏବେ ତାକୁ ପ୍ରକାଶ କରୁଛି। ଦେଖ, ପ୍ରଭୁ କିଛି କହୁଛନ୍ତି, ସେ ଭବିଷ୍ୟତ କଥା କହୁଛନ୍ତି ଯାହା ଘଟିବାକୁ ଯାଉଛି, ଏବଂ ମୁଁ ତାକୁ ପ୍ରକାଶ କରୁଛି ଯେ ମୁଁ ତାଙ୍କ ଘରକୁ ସବୁଦିନ ପାଇଁ ବିଚାର କରିଦେବି, ଦଣ୍ଡ ଦେବି, କାରଣ ତାଙ୍କ ପାପ ପାଇଁ ସେ ଯାହା ଜାଣିଥିଲେ, କାରଣ ତାଙ୍କ ପୁଅମାନେ ନିଜ ଉପରକୁ ଏକ ଅଭିଶାପ ଡାକି ଆଣୁଥିଲେ, ସେମାନଙ୍କୁ ସେ ବାଧା ଦେଉନଥିଲେ। ସେଥିପାଇଁ ମୁଁ ଏଲିଙ୍କ ଘରକୁ କଥା ଦେଇଦେଉଛି ଯେ ଏଲିଙ୍କ ଘରର ପାପ ଚିରଦିନ ପାଇଁ ଆତ୍ମବଳିଦାନ ବା ନୈବେଦ୍ୟ ଦ୍ୱାରା ପରିଶୋଧ ବା ମାର୍ଜନା କରାଯିବ ନାହିଁ। ଏହି କାହାଣୀର ମୂଳ ତାତ୍ପର୍ଯ୍ୟଟି ହେଲା, ଏଲି ଅବସନ୍ନ ଏବଂ କ୍ଳାନ୍ତ ହୋଇଯାଇଥିଲେ ଏବଂ ସେ ଆଉ ତୀକ୍ଷ୍ଣ ଉତ୍ସାହୀ ନଥିଲେ ଏବଂ ତାଙ୍କ ପୁଅମାନେ ଉତ୍ତମ ରୂପେ ଚଳୁନଥିଲେ ଏବଂ ଦେବାଳୟରେ ସେମାନେ କାମ କରୁଥିଲେ। ମୁଁ ପ୍ରକୃତରେ ଗୋଟେ କାହାଣୀ ପଢ଼ିଛି, ସେମାନେ ପ୍ରକୃତରେ ବେଶ୍ୟାମାନଙ୍କ ସହିତ ଦେବାଳୟରେ ଥିଲେ ଏବଂ ନ କରିବା କାମ ସବୁ କରୁଥିଲେ। ଏଲି ସେମାନଙ୍କୁ ଶାସନ କରିବା ଉଚିତ ଥିଲା। ନିଜ ପିଲା ହେଲେ ବି ସେ ସେମାନଙ୍କୁ ଶାସନ କରିବା ଉଚିତ ଥିଲା। କିନ୍ତୁ ତମେ ଯେତେବେଳେ ବୀତସ୍ପୃହ ହେଇଯାଅ, ତମେ କ୍ଳାନ୍ତ ହେଇଯାଅ, ତମେ ତମର ସେଇ ତୀକ୍ଷ୍ଣ ଆଉ ସେଇ ଦୃଷ୍ଟି ନଥାଏ, ତମେ ଆଖି ବୁଜିଦେବାକୁ ଆରମ୍ଭ କର, କାରଣ ତମେ ଆଉ ସେସବୁ ସାଙ୍ଗରେ ଗୋଳମାଳ କରିବାକୁ ଚାହଁନି। ତେଣୁ ପ୍ରଭୁଙ୍କୁ ଏଲିଠାରୁ ଯାଜକ ବୃତ୍ତି କାଢ଼ି ନେବାକୁ ପଡ଼ିଲା ଏବଂ ସେ ତାହା ସାମୁଏଲକୁ ଦେଲେ, ଜଣେ ନୂତନ ବ୍ୟକ୍ତି, ନୂତନ ଉତ୍ସାହ ସହିତ, ନୂତନ ବିଶ୍ୱାସ ସହିତ, ଏକ ନୂତନ ଦୃଷ୍ଟି ସହିତ। ଏବେ ମୁଁ ଚାହୁଁଛି ଆମେ ଯେଉଁ ଶେଷ ଜାଗାକୁ ଯିବା ତାହା ହେଲା ବାଇବେଲ 1:3। ଏହା ଶେଷ ଜାଗା ନୁହେଁ ଯେଉଁଠିକି ମୁଁ ଯିବାକୁ ଚାହିଁବି, କିନ୍ତୁ ମୋ ପାଖରେ ଯେତିକି ସମୟ ଅଛି ଏହା ଯିବା ପାଇଁ। ଶେଷ ଜାଗା, ମୁଁ ଯେତେବେଳେ ଏହା ଦେଖିଲି ଚିତ୍କାର କରି ଉଠିଲି। ବାଇବେଲ 3:1-3, ଗୋଟେ ଚର୍ଚ୍ଚକୁ ଲେଖାଯାଇଥିବା ଗୋଟେ ଚିଠି। ଜନସମାବେଶର ଦେବଦୂତଙ୍କୁ ସାର୍ଦିସରେ ଲେଖନ୍ତି ଯେ ଏହା ତାଙ୍କ ବାଣୀ ଯାହାକି ତାଙ୍କ ପାଖରେ ପ୍ରଭୁଙ୍କର ସାତଟି ଆତ୍ମା ଅଛି ଏବଂ ସାତଟି ତାରା। ମୁଁ ତମର ବ୍ୟକ୍ତିଗତ ଇତିହାସ, ତମେ କ'ଣ କରୁଛ ଏବଂ ତମେ ଜୀବିତ ରହିବା କଥା, କିନ୍ତୁ ତମେ ମୃତ, ମୃତ ଚର୍ଚ୍ଚ। ଏଫିସିଆନ୍ସରେ ଏହା କହେ, ଜାଗ୍ରତ ହୁଅ ମୃତ ଚର୍ଚ୍ଚ, ଅନିର୍ଦ୍ଦିଷ୍ଟ ଭାବନା ଶୂନ୍ୟ ମୂର୍ଖ ହୁଅ ନାହିଁ, ପ୍ରଭୁଙ୍କ ଇଚ୍ଛାକୁ କରାୟତ୍ତ କର, କିଛି ଉତ୍ସାହ ସୃଷ୍ଟି କର, ନିଜକୁ ଜାଗ୍ରତ କର। ଏହାକୁ କୁହନି କେହି ଜଣେ ଆସିବ ମୋ ପାଇଁ ଏ କାମ କରିଦେବ। ନିଜକୁ ଜାଗ୍ରତ କର ଏବଂ ଚେଇଁ ରୁହ, ତାକୁ ଶକ୍ତିଶାଳୀ କର, ସଜୀବ କର ଯାହା ବାକି ଅଛି ଏବଂ ମୃତ ଅବସ୍ଥାରେ ପହଞ୍ଚେ, କାରଣ ମୁଁ ତମଠାରେ ଗୋଟେ ଜିନିଷ ଦେଖିନି ଯାହା ତମେ କରିଛ, ମୋ ପ୍ରଭୁଙ୍କ ଆବଶ୍ୟକତାକୁ ପୂରଣ କଲା ଭଳି, ତାଙ୍କ ଦୃଷ୍ଟିରେ ଭଲ ବିବେଚିତ ହେଲା ଭଳି। ତେଣୁ ତମେ ଶିକ୍ଷା ଗ୍ରହଣ କର, ଶୁଣିଲ, ତା ମନରେ ସ୍ମରଣ କର, ନିରବଚ୍ଛିନ୍ନ ଭାବରେ ତମ ହୃଦୟ ପାଖରେ ରଖ ଏବଂ ପାଳନ କର ଏବଂ ପ୍ରାୟଶ୍ଚିତ କର। ଏବେ ଲକ୍ଷ୍ୟ କର, ଯଦି ତମେ ନିଜକୁ ଜାଗ୍ରତ ନ କର ଏବଂ ଚେଇଁ ନ ରୁହ ଏବଂ ଲକ୍ଷ୍ୟ ନ କର, ମୁଁ ତମକୁ ପାଖକୁ ଚୋର ଭଳି ଆସିବି ଏବଂ ତମେ ଜାଣିପାରିବନି ବା ଅନୁମାନ କରିପାରିବନି କେଉଁ ସମୟରେ ମୁଁ ଆସିବି। ତମେ ଜାଣ ଏଥିରୁ ମୁଁ କ'ଣ ପାଇଲି? ଏ ଭିତରେ ମୁଁ ତାଙ୍କୁ ଦେଖିପାରିଲି ଯାହା ମୁଁ ଏ ସପ୍ତାହ ଶେଷରେ ତମମାନଙ୍କ ସହିତ ଭାଗ କରିବାକୁ ଚେଷ୍ଟା କରୁଛି। ମୁଁ ଯାଜକ ବୃତ୍ତିରେ 13 ବର୍ଷ ହେଲା ରହିଆସିଛି ଏବଂ ମୁଁ ସେଇ ସମୟ ଦେଇ ଗତି କରିଛି ଯେତେବେଳେ ମୁଁ ମୋର ଆଗ୍ରହ ହରାଇଥିଲି, ମୋର ଉନ୍ମାଦତା ହରାଇ ଦେଇଥିଲି, ମୁଁ ମୋର ଉତ୍ସାହ ହରାଇ ଦେଇଥିଲି, କିନ୍ତୁ ସେଥିରେ ଉନ୍ମାଦନା ନଥିଲା। କିନ୍ତୁ ଆମେ ଗୁରୁବାର ଦିନ ରାତିରେ ଆରମ୍ଭ କରିଥିଲେ। ପ୍ରଭୁ ଆମକୁ ଯାହା ରୋମାନ 12ରେ ଦେଖାଉଥିଲେ ଯେ ଆମକୁ ଫୁର୍ତ୍ତି ରହିବା ଦରକାର, ଆମେ ଉତ୍ସାହୀ ହେବା ଦରକାର, ଆମେ ଆଗ୍ରହରେ ଭରପୁର ଏବଂ ଏଭଳି ମୃତ ପରି ପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କ ଜିନିଷ ବିଷୟରେ ହେବା ଉଚିତ ନୁହେଁ, ଯାହା ଆମ ପାଇଁ ଏକ ଚମତ୍କାର ଭଳି ଥିଲା, ଯାହାକୁ ଆମେ ମୃତ ସ୍ମାରକୀ ହେବାକୁ ଦେବା ଉଚିତ ନୁହେଁ। କେବଳ ଗୋଟିଏ କିଛି ଠିଆ ହେଇଥିବ, ଆମକୁ ମନେ ପକାଇ ଦେଉଥିବ ଯେ ଆମେ ତା ବିଷୟରେ ଉତ୍ସାହିତ ଥିଲୁ। ମୁଁ ଗୋଟେ ସ୍ଥିତିରେ ପହଞ୍ଚିଲି ଯେତେବେଳେ ମୁଁ ହୃଦୟଙ୍ଗମ କଲି ଯେ ଆମେ ଯାଜକ ବୃତ୍ତିକୁ ଆଧୁନିକୀକରଣ କରିବାକୁ ହେବ, ସବୁ ଜିନିଷକୁ ଟିକେ ତାଜା କରିବାକୁ ପଡ଼ିବ, ସବୁ ଜିନିଷର ଦେଖାଶୁଣା କରିବାକୁ ହେବ, ଆମ ପୁରୁଣା ଜିନିଷକୁ ବାଦ ଦେବାକୁ ପଡ଼ିବ, ଆମକୁ ପରମ୍ପରା ସହିତ ଝୁଲିବା ବନ୍ଦ କରିବାକୁ ହେବ। ଯେହେତୁ ଡେଭ୍ ଆଉ ମୁଁ 60 ବର୍ଷର ହେଇଗଲୁ, ଆମେ ହୃଦୟଙ୍ଗମ କରିବା ଦରକାର ଯେ ସମସ୍ତେ ଆମ ବୟସର ନୁହନ୍ତି ଏବଂ ସମସ୍ତେ ଆମ ସମୟର କଥା ପସନ୍ଦ କରନ୍ତି ନାହିଁ। ଜଣେ ବ୍ୟକ୍ତି ମୋତେ କହିଲେ ଯେ, ମୁଁ କହିଲି, ଆଚ୍ଛା, ମୋତେ ତାହା ଭଲ ଲାଗୁନି। ମୋ ପୁଅମାନଙ୍କ ଭିତରୁ ଜଣେ ଥିଲା, ସେ କହିଲା, କିନ୍ତୁ ତମେ ନିଜକୁ ଉପଦେଶ ଦେବାକୁ ଆହ୍ୱାନ ପାଅ ନାହିଁ। ଡେଭ୍ ଆଉ ମୁଁ ଡଙ୍ଗାରୁ ଓହ୍ଲେଇ ଯାଇଛୁ ଏବଂ ଆମେ କେତୋଟି ଜିନିଷ ତ୍ୟାଗ କରିଦେଇଛୁ। ବସ୍ତୁତଃ ଏବେ ଆମେ ଯାହା ସବୁ ଦେଖୁଛୁ, ଆମେ କହୁଛୁ, ଏହା କରିବାକୁ ନୂତନ ବାଟ ଅଛି କି? ଆମେ ଏଇଟା ଚେଷ୍ଟା କରି ଦେଖିପାରୁ। ଆଚ୍ଛା, ଆମେ ସେଇଟା ଚେଷ୍ଟା କରି ଦେଖିପାରୁ। କିଛି ସମୟ ସବୁବେଳେ କାମ କରେ ନାହିଁ। ଠିକ୍ ଯେମିତି ଯେତେବେଳେ ମୁଁ ଆହ୍ୱାନ ପାଇଲି, ତାକୁ ସମାଧାନ କରିବାକୁ ଚେଷ୍ଟା କରୁଥିଲି। ମୁଁ ଶିଶୁ ସଦନରେ କାମ କଲି। ମୁଁ ଦେଖିଲି ତାହା ମୋ ପାଇଁ ନୁହେଁ। ମୁଁ ପୁରୋହିତଙ୍କ ସେକ୍ରେଟାରୀ ହେଲି। ଗୋଟେ ଦିନ ତଡ଼ା ଖାଇଲି। ମୁଁ ଦେଖିଲି ତାହା ମୋ ପାଇଁ ନୁହେଁ। ଅଳ୍ପ ସମୟର ବ୍ୟବଧାନ ପରେ ଏକ ଅପସାରଣ ପ୍ରକ୍ରିୟା ଦ୍ୱାରା ମୁଁ ଜାଣିପାରିଲି ମୋର କ'ଣ କରିବା ଦରକାର ଭବିଷ୍ୟତ ବିଷୟରେ। ମୁଁ ପ୍ରଭୁଙ୍କଠାରୁ ଏକ ସ୍ପଷ୍ଟ, ସମ୍ପୂର୍ଣ୍ଣ, ତ୍ରୁଟିହୀନ ବାଣୀ ପାଇନାହିଁ ଏବଂ ଭବିଷ୍ୟତରେ ଯାହା କରିବି। କିନ୍ତୁ ମୁଁ ଗୋଟିଏ କଥା ଜାଣିଛି ପ୍ରିୟ, ମୁଁ ଡଙ୍ଗା ବାହାରେ ଅଛି। ଏବେ ମୁଁ ଖୋଜିବାକୁ ଯାଉଛି ମୋ ବାକି ଜୀବନ ପାଇଁ ମୁଁ କ'ଣ ରଖିଛି। ମୁଁ କେବଳ ବସି ରହି ମୋ ଜୀବନ ପାଇଁ ଏକ ସ୍ମାରକୀ ତୋଳିବାକୁ ଯାଉନି, ଯାହା ବିତି ସାରିଛି, ଯାହା ଅତୀତ ହୋଇସାରିଛି। ଏବେ ଏହା ସରିଯାଇ ନାହିଁ। ମୁଁ ଏହି କାର୍ଯ୍ୟକ୍ରମରେ ଭାଗ ନେଉଥିବି ଏବଂ ଆଗ୍ରହୀ ହେଇ ରହିଥିବି ତୁରି ବାଜିବା ଏବଂ ଯୀଶୁ ମୋତେ ତାଙ୍କ ପାଖକୁ ଡାକିବା ପର୍ଯ୍ୟନ୍ତ। ଆମେନ୍। ଏମିତିକି ମୁଁ ଭାବିବାକୁ ଆରମ୍ଭ କଲି ଯେ ଆଚ୍ଛା, ମୋତେ ଯେତେବେଳେ 75 ବର୍ଷ ବୟସ ହେବ, ଯୁବଗୋଷ୍ଠୀ ମୋ କଥା ଶୁଣିବା ପାଇଁ ଆସିବେନି, ଖାଲି ଏତିକି କହିବେ, ମେୟର I ତମ ସହରକୁ ଆସୁଛି। ତମେ ଜାଣ ମୁଁ କ'ଣ ନିଷ୍ପତ୍ତି ନେଲି? ମୁଁ ତାହା ବିଶ୍ୱାସ କରେନି, କାରଣ ମୁଁ ବିଶ୍ୱାସ କରେ ମୋ ବୟସ ଯେତେ ବଢ଼ୁଥିବ, ମୋର ଅଭିଜ୍ଞତା ସେତେ ବଢ଼ି ଚାଲିଥିବ ଏବଂ ସେତେ ବେଶୀ ଲୋକ ମୋତେ ଶୁଣିବାକୁ ଚାହିଁବେ। ଆଜି ପ୍ରଥମ ଦିନ ଆପଣଙ୍କ ଅବଶିଷ୍ଟ ଜୀବନର, ଆଉ ମୋର ବିଶ୍ୱାସ ଆପଣ ଅବଶିଷ୍ଟ ଜୀବନ ନିଶ୍ଚୟ ଅଧିକ ଭଲ ହେବ ଆପଣ ଜିଇଁ ସାରିଥିବା ଏବଂ ଉପଭୋଗ କରିସାରିଥିବା ଜୀବନ ଅପେକ୍ଷା। ହୁଏତ ଅନେକ ଅତୀତକୁ ଉପଭୋଗ କରିପାରିନଥିବେ। ତେବେ ଆପଣ ଜାଣନ୍ତି, ମୁଁ ନକାରାତ୍ମକ ଦିଗ ସବୁକୁ ଦୂରେଇ ଦେବାକୁ ଚାହେଁ, ବୋଧହୁଏ ନିରୁତ୍ସାହ ଓ ଅବସାଦ ସବୁକୁ, ଯାହା ହୁଏତ ଅତୀତର ଘଟଣାରୁ ଆପଣଙ୍କୁ ମାଡ଼ି ବସିଥିବ। କିଛି ନିଶ୍ଚୟ ବଦଳିବ ଏଇ ମୁହୂର୍ତ୍ତରେ, ଆପଣଙ୍କ ଭିତରେ ଉତ୍ସାହ ଭରିଯିବ। ଆଜି ପ୍ରଥମ ଦିନ ଆପଣଙ୍କ ଅବଶିଷ୍ଟ ଜୀବନର ଏବଂ ମୁଁ ଚାହେଁ ଆପଣ ଈଶ୍ୱରଙ୍କ ସହ ରାଜିନାମା କରନ୍ତୁ। ଆଜିଠାରୁ ଆପଣଙ୍କର ମଙ୍ଗଳ ହେବାକୁ ଯାଉଛି ଏବଂ ଈଶ୍ୱର ମଙ୍ଗଳ କରନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ